ଯଦି ତୁମେ ଜଣେ ଝିଅ ତ ଏହି ଭିଡ଼ିଓକୁ ଦେଖୁଛ, ତ ତୁମକୁ ଏହି ଭିଡ଼ିଓ ଏଥିପାଇଁ ଦେଖିବା ଦରକାର କି ତୁମେ ଜାଣିବା ଦରକାର କି ଜଣେ ସମଝଦାର ଝିଅଙ୍କୁ କେଉଁ କେଉଁ ପୁଅଙ୍କ ଠାରୁ ଦୂରରେ ରହିବା ଦରକାର। ଏମିତି ପୁଅ ତୁମ ଲାଇଫରେ ଏଥିପାଇଁ ଆସିଥାନ୍ତି କି ତୁମକୁ ୟୁଜ୍ କରିବା ପାଇଁ ଚାହିଁଥାନ୍ତି, ଖାଲି ଫିଜିକାଲ ଇନଭଲ୍ଭ ହେବା ପାଇଁ ଚାହିଁଥାନ୍ତି। ଆଉ ଯେବେ ତାଙ୍କ କାମ ପୁରା ହୋଇଯାଏ, ସେ ତୁମଠୁ ଦୂରକୁ ଚାଲିଯାଆନ୍ତି। ତ ଝିଅମାନେ ପରିଶାନ ହୋଇଯାଆନ୍ତି ଏହିଭଳି ପୁଅଙ୍କ ଚକ୍କରରେ ପଡ଼ିକି। ଆଉ ଯଦି ତୁମେ ଜଣେ ପୁଅ ତ ଏହି ଭିଡ଼ିଓକୁ ଦେଖୁଛ, ତ ତୁମେ ଜାଣିବା ଉଚିତ କି କ'ଣ ଏହି କ୍ୱାଲିଟି ମୋ ଭିତରେ ଆସିନାହିଁ ତ? ଯଦି ଆସିଯାଇଛି ତ ସେହି ସବୁକୁ ଦୂର କରିବେ। ହୋଇପାରେ ସେହି ଝିଅ ତୁମଠୁ ଦୂରକୁ ଚାଲି ଯାଇପାରନ୍ତି ଯଦି ସେ ଏହି ଭିଡ଼ିଓ ଦେଖିଦିଅନ୍ତି ତ। ଆଉ ପୁଅଙ୍କର ଯେଉଁ ଚାଲାକି ନା ଆଉ କାମ ଦେବ ନାହିଁ। ତ ପୁଅ ଝିଅ ଏହି ଭିଡ଼ିଓକୁ ଦେଖିବା ଦରକାର। ଆଉ ହଁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଗୋଟେ ଜରୁର ଲାଇକ୍ କରିଦେବେ, କାହିଁକି ନା ପଛରେ ଡିସଲାଇକ୍ କରିବେ। ବହୁତ ଖତରନାକ କଥା କହିଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମ ଯେଉଁ ପୁଅ ଆସୁଛି, ତାଙ୍କଠୁ ଦୂରରେ ରହିବା କଥା ଯିଏ ବହୁତ ଅଧିକା ହ୍ୟାଣ୍ଡସମ୍ ହୋଇଥାଏ, ଦେନ୍ ହ୍ୟାଣ୍ଡସମ୍ ହଙ୍କ, ଦେଖିବାକୁ ଯିଏ ବହୁତ ଭଲ ହୋଇଥାଏ। କୁହନ୍ତି ନା, ଲୁକ୍ର ମାମଲାରେ ସେ ପୁଅ ଖତରନାକ ପୁଅ ହୋଇଛି, ତା ପାଖରେ ତ କିଛି କମି ନାହିଁ। ମୁଁ ଏଥିପାଇଁ କହୁନି ଯେ ମୁଁ ଜେଲସି କରୁଛି, ଜି ନାହିଁ। ହଁ, ଟିକେ ଟିକେ ଜେଲସି ହୁଏ ଭଲ ହ୍ୟାଣ୍ଡସମ୍ ପୁଅକୁ ଦେଖିଲେ। ଏଥିପାଇଁ ଏହି ପୁଅମାନଙ୍କ ଠାରୁ ଦୂରରେ ରହିବା ଦରକାର। କ'ଣ ପାଇଁ ନା ଏମିତି ପୁଅଙ୍କ ପାଖରେ ଅପସନ୍ର କମି ନଥାଏ। ଦେଖ, ଯେଉଁ ଜିନିଷ ଭଲ ହୋଇଥାଏ ସେହି ଜିନିଷକୁ ଜଣେ ତ ଦେଖେ ନାହିଁ ନା, ବହୁତ ଜଣ ସେହି ଜିନିଷକୁ ଦେଖିବାକୁ ଲାଗିବେ। ଦେଖ, ଯେଉଁ ଜିନିଷ ଭଲ ହୋଇଥାଏ ସେହି ଜିନିଷକୁ ଜଣେ ଦେଖେ ନାହିଁ ନା, ବହୁତ ଜଣ ସେହି ଜିନିଷ କିଣିବାକୁ ଚାହିଁବେ। ଖାସ୍ କରି ଶସ୍ତାରେ ମିଳିଯାଏ ତ ଆହୁରି ମଜା ଆସିଯାଏ। ମାନେ ଯଦି ସେହି ମଣିଷ ଭଲ ଦେଖାଯାଉଛି, ସେ ପୁଅ ହଉ କି ଝିଅ ବି ହଉ, ଯଦି ଭଲ ଦେଖାଯାଉଛି ତ କ'ଣ ତାଙ୍କ ସହ ଜଣେ କଥା ହେଉଥିବ, ଜଣେ ପୁଅ କଥା ହେଉଥିବ, ଜଣେ ଝିଅ କଥା ହେଉଥିବ? ନାହିଁ, ବହୁତ ସାରା ଅପସନ୍ ଥାଏ ସେହି ମଣିଷ ପାଖରେ। ହଁ, ହୋଇପାରେ ସେହି ପୁଅ ଆରମ୍ଭରୁ ଦେଖାଇଥାଏ କି ମୁଁ ତୁମ ଲାଇଫ୍ର ସବୁ କିଛି, ମୁଁ ତୁମକୁ ବହୁତ ଭଲ ପାଉଛି, ଆଉ କୌଣସି ଝିଅଙ୍କୁ ଚାହୁଁନାହିଁ, ମୁଁ ଏକା ଖାଲି ତୁମର, ଫିଲ୍ମ ଭଳି ନା। ହୋଇପାରେ ଗୋଟେ ମାସ କିମ୍ବା 2 ମାସ ଆଉ କୌଣସି ଝିଅଙ୍କ ସହ କଥା ହୋଇନଥାନ୍ତି। କ'ଣ ପାଇଁ ନା ତୁମ ପାଖରେ ସେ ନଜର ଦେଉଛନ୍ତି, ତୁମକୁ ପଟେଇବା ପାଇଁ ଚାହୁଁଛନ୍ତି। ତୁମେ ବି ତାଙ୍କ ଗାର୍ଲଫ୍ରେଣ୍ଡ ବନିଯାଅ, ଯେମିତି ସେ ଆଗରୁ ବହୁତ ଜଣଙ୍କୁ ଗାର୍ଲଫ୍ରେଣ୍ଡ ବନାଇକି ରଖିଛନ୍ତି। ଆଉ ତୁମକୁ ଫସାଇବେ, ତୁମକୁ ୟୁଜ୍ କରିବେ, ତାପରେ ନେକ୍ସଟ ଝିଅଙ୍କ ନମ୍ବର ଆସିଯାଏ। କ'ଣ ପାଇଁ ନା ସେ ତୁମ ପାଖରେ ନଜର ଦେଇଥାନ୍ତି, ତୁମେ ବି ତାଙ୍କ ଗାର୍ଲଫ୍ରେଣ୍ଡ ବନିଯାଅ, ଯେମିତି ଆଗରୁ ବହୁତ ଜଣ ଅଛନ୍ତି ତାଙ୍କର। ତୁମକୁ ଫସାଇବେ, ତୁମକୁ ୟୁଜ୍ କରି ତାପରେ ନେକ୍ସଟ ଝିଅଙ୍କ ନମ୍ବର ଆସିଯାଏ। ଆଉ ହଁ, ତାଙ୍କୁ ବି ଦେଖାଇବେ ଯେ ତୁମେ ହିଁ ମୋ ଲାଇଫ୍ର ସବୁ କିଛି। ତାପରେ ପୁଣି ଟାଏଁ ଟାଏଁ ଫିସ୍, ଯେମିତି ତୁମକୁ ଛାଡ଼ିଥିଲେ ପୁଣି ତାଙ୍କୁ ସେମିତି ଛାଡ଼ିଦେବେ, ପୁଣି ନୂଆ ନମ୍ବର ଆସିଥାଏ। ଆଉ ହଁ, ଏହା ପୁଅଙ୍କ କେସ୍ରେ ନାହିଁ, ଝିଅଙ୍କ କେସ୍ରେ ବି ହୋଇଥାଏ। ଯଦି କେହି ବ୍ୟୁଟିଫୁଲ୍ ଝିଅ ତ ତାଙ୍କଠୁ ବି ପୁଅମାନେ ଦୂରରେ ରହିବା ଦରକାର। କିନ୍ତୁ ଏଠାରେ ଝିଅମାନେ କ'ଣ କରନ୍ତି ନା, ତାଙ୍କ ସୁନ୍ଦରତା ଯାଦୁରେ ସବୁ ପୁଅଙ୍କୁ ଅନ୍ଧ କରିଦିଅନ୍ତି ଆଉ ତାଙ୍କୁ ବହୁତ ଖର୍ଚ୍ଚ କରାଇଥାନ୍ତି, ବହୁତ ହରକତ କରାଇଥାନ୍ତି, ବହୁତ ନଖରାମି ଦେଖାଇଥାନ୍ତି, ଆଉ ଶେଷରେ ଗୋଇଠା ମାରିକି ବାହାର କରିଦିଅନ୍ତି। ବାସ୍, ଏମିତି ହୋଇଥାଏ ରିଲେସନସିପ୍ରେ ସୁନ୍ଦର ପୁଅ ଝିଅମାନେ କରିଥାନ୍ତି। ତ ଏଠାରେ ପ୍ରଶ୍ନ ଆସୁଥିବ, ଏମିତି ତ ବହୁତ ପୁଅ ଝିଅ ଅଛନ୍ତି ସୁନ୍ଦର, କ'ଣ ତାଙ୍କ ସହ କଥା ହେବା ବନ୍ଦ କରିଦେବି? ନାହିଁ, ଏମିତି ନାହିଁ, ମୁଁ ନେଚର କଥା କହୁଛି। ଯଦି କିଏ ଦେଖିବାକୁ ସୁନ୍ଦର ତ କଥା ହୁଅ, କିଛି ପ୍ରୋବ୍ଲେମ୍ ନାହିଁ, ନୋ ପ୍ରୋବ୍ଲେମ୍, ଆରାମସେ କଥା ହୁଅ, ଦବେଇକି କଥା ହୁଅ, କିନ୍ତୁ କିଛି ଟାଇମ୍ ନିଅ ତାଙ୍କ ସହ କଥା ହେବା ପାଇଁ, କିଛି ଦିନ ନିଅ। ଯେମିତି ଆମେ ସୁନ୍ଦର ପୁଅ କିମ୍ବା ଝିଅ ଦେଖନ୍ତି, ଆମର ହଲବଲି ମଚିଥାଏ ଆଉ ତାଙ୍କୁ ବାବୁ, ଧନ, ଗେଲୁ କହିବା ଷ୍ଟାର୍ଟ କରିଦିଅନ୍ତି। ତ ପ୍ରୋବ୍ଲେମ୍ ହେଲା ଏଇଆ। ସେଥିପାଇଁ ଯାହାର ଲୁକ୍ ଭଲ ତାଙ୍କୁ ଟାଇମ୍ ଦିଅ, ସେ କେମିତି କ'ଣ ଜାଣ। ଆଉ ଯିଏ ଭଲ ଦେଖାଯାଉନାହିଁ ତାଙ୍କୁ ଆଟେନସନ୍ ଦିଅ। ଯିଏ ଦେଖିବାକୁ ଭଲ ନାହିଁ, ଆଉ ଯିଏ ଦେଖିବା ପାଇଁ ଭଲ ଅଛି ତାକୁ ଆଟେନସନ୍ କମ୍ ଦିଅ, କାହିଁକି ନା ତାଙ୍କ ପାଖରେ ବହୁତ ସାରା ଅପସନ୍ ଅଛି ଯାହାକି ଧୋକା ଦେବା ପାଇଁ। ତ ନେକ୍ସଟ ଯେଉଁ ପୁଅ ଆସୁଛି, ଧନୀ ଘର ପୁଅ। ଏମାନେ ନା ସାର୍ଟରୁ ନେଇ ପ୍ୟାଣ୍ଟ ତକ୍ ଯାହା ବି ଦେଖ, ଖାଲି ବ୍ରାଣ୍ଡେଡ଼ ହିଁ ବ୍ରାଣ୍ଡେଡ଼। ଏମାନେ ବହୁତ ପଇସା ବାଲା ହୋଇଥାନ୍ତି। ଆଉ ହଁ, ଏମାନଙ୍କର ପଇସା ନିଜର ହୋଇନଥାଏ, ବାପାଙ୍କ ପଇସାରେ ଅଏସ କରନ୍ତି। ମାନେ ଯେଉଁ ଯେଉଁ ପୁଅ ନିଜେ ଇନକମ୍ କରିଥାନ୍ତି ନା, ସେମାନେ ଏତେ ବ୍ରାଣ୍ଡେଡ଼ ବ୍ରାଣ୍ଡେଡ଼ ଜିନିଷ ପିନ୍ଧି ନଥାନ୍ତି। କିନ୍ତୁ ଯେଉଁ ପୁଅର ବାପାର ବହୁତ ପଇସା ଥାଏ ନା, ସେମାନେ ବହୁତ ବଡ଼ ବଡ଼ କଥା କୁହନ୍ତି, ବହୁତ ବଡ଼ ବଡ଼ ଗାଡ଼ି ଧରି ବୁଲନ୍ତି ଆଉ ବହୁତ ବଡ଼ ବଡ଼ କଥାବାର୍ତ୍ତା କରନ୍ତି। କୁହନ୍ତି ମୋର ଏମିତି ସେମିତି, ମୁଁ ଏଇ ଜାଗାକୁ ଯାଇଛି, ସେଇ ଜାଗାକୁ ଯାଇଛି। ଏମାନଙ୍କର ସବୁ ସେଣ୍ଟେନ୍ସରେ ବ୍ରାଣ୍ଡ ଦେଖାଯାଏ, ପଇସା ଦେଖାଯାଏ। ଏମାନେ ବଡ଼ ବଡ଼ ଜିନିଷ ଦେଖାଇଥାନ୍ତି। ମାନେ ପବନ ମାରନ୍ତି ଯେ ଏତେ ପବନ ମାରନ୍ତି ଯେ ଫ୍ୟାନ୍ କୁଲର ବି ପଛରେ ପଡ଼ିଯିବ, ଏମିତି ପବନ ମାରନ୍ତି। ତୁମେ ବୁଝିଯିବ ଶଳା ଏହାର ବାପାର ପଇସାରେ ପବନ ମାରୁଛି, ବାସ୍ ତୁମକୁ ବୁଦ୍ଧୁ ବନାଇବାକୁ ଆସିଛି, ଆଉ କିଛି ବି ନୁହେଁ। ସେହିପରି ମଧ୍ୟ ଏମାନଙ୍କ ପାଖରେ ବହୁତ ଝିଅ ଥାଆନ୍ତି, ବହୁତ ଝିଅ ପଛରେ ପଡ଼ିଥାନ୍ତି। ତ ଏମାନେ ଗୋଟିଏ ଝିଅଙ୍କ ପଛରେ କ'ଣ ପାଇଁ ଯିବେ? ୟାଙ୍କ ପଛରେ ତ ବହୁତ ଝିଅ ଅଛନ୍ତି। ମାନେ ମୁଁ ଯଦି ଦେଖିବାରେ ଭଲ ଅଛି, ମୁଁ ଗୋଟିଏ ଝିଅ ପଛରେ କ'ଣ ପାଇଁ ଯିବି, ଯାହାକି ମୋତେ ତ ବହୁତ ଝିଅ ମିଳୁଛନ୍ତି। ତ ଠିକ୍ ଏମିତି ଯଦି ଜଣେ ଝିଅ ବ୍ୟୁଟିଫୁଲ୍ ତ ସେ ବି ଭାବିଥାଏ ମୁଁ କ'ଣ ପାଇଁ ଜଣଙ୍କ ପଛରେ ଯିବି, କ'ଣ ପାଇଁ ଜଣଙ୍କ ସହିତ କଥା ହେବି, ଆହୁରି ବି ବହୁତ ପୁଅ ମୋ ପଛରେ ପଡ଼ିଛନ୍ତି। ତ ଯେଉଁଠି ଅପସନ୍ ବହୁତ ଥାଏ ନା, ସେଠାରେ ପ୍ରୋବାବିଲିଟି ହାଇ ହୋଇଯାଏ। ତ ଧନୀ ଘର ପୁଅଙ୍କ ସହ 97% ଝିଅ କଥା ହେଇଥାନ୍ତି। ଝିଅଙ୍କର ଲୋଭ ଥାଏ, ସବୁ ପୁଅଙ୍କ ଭିତରେ ଲୋଭ ଥାଏ, ସବୁ ଝିଅଙ୍କ ଭିତରେ ଲୋଭ ଥାଏ, ମୋ ଭିତରେ ବି ଅଛି। ତ ସେଥିପାଇଁ ମୁଁ ଭିଡ଼ିଓ ବନାଉଛି। ତ ବୁଝିପାରୁଥିବ ମୁଁ ଯେମିତି କହୁଛି, ଝିଅମାନେ ଧନୀ ଘର ପୁଅଙ୍କୁ ଅଧିକା ପସନ୍ଦ କରନ୍ତି। ଝିଅମାନେ ଦେଖିକି ଭାବୁଥିବେ ଭାଇ ଡିସଲାଇକ୍ ବଟନ୍ କେଉଁଠି ଅଛି? ମାର ଡିସଲାଇକ୍ ସାଲାକୁ। ଫାଷ୍ଟ ଓଡ଼ିଆ ଠିକ୍ ଭାଇ ତ ଆମର ବେଜିତ କରୁଛି, ଏମିତି ସେମିତି। ଭାଇ, ଡିସଲାଇକ୍ ବଟନ୍ ଖୋଜିଛ ନା? ନା ଭାଇ ନା, ସେମିତି କରନି। ଆଉ ହଁ, ମୁଁ ପୁଅଙ୍କ କଥା ବି କହିବି, ସେମାନେ କହୁছে ଚୁତିଆ ବନାଉଛି ଶଳା, ଆମକୁ ଫରକ ହିଁ ପଡ଼ୁନି। କହିବାକୁ ଗଲେ ଝିଅ ପଇସା ପଛରେ ଯାଆନ୍ତୁ କିମ୍ବା ନ ଯାଆନ୍ତୁ, କିନ୍ତୁ ଲୁକ୍ ପଛରେ ଯାଇଥାନ୍ତି। ଆଉ ପୁଅମାନେ ପଇସା ପଛରେ ଯାଇନଥାନ୍ତି, ଝିଅଙ୍କର ଦୁଇଟି ଜିନିଷ ଦେଖିବା ପାଇଁ ଯାଇଥାନ୍ତି। ଜାଣିପାରୁଥିବ, I no. ତମର ପ୍ୟାରା ଝିଅମାନେ, ପ୍ଲିଜ୍ ଧନୀ ଘର ପୁଅଙ୍କ ଠାରୁ ଟିକେ ଦୂରେଇକି ରୁହ, ଟିକେ ଟାଇମ୍ ନିଅ, ତାଙ୍କୁ ବୁଝ କେମିତି କ'ଣ, ତାଙ୍କ ହିଷ୍ଟ୍ରି କ'ଣ ଅଛି। ଯଦି ଲାଗୁଛି ଏ ପୁଅ ଠିକ୍ ଅଛି ତ ତାଙ୍କ ସହିତ କଥା ହୁଅ, ଆଉ ଯଦି ଲାଗୁଛି ସେ ଠିକ୍ ନାହିଁ ତ ଭାଇ ତାଙ୍କୁ ଗୋଇଠା ମାରିକି ବାହାର କରିଦିଅ। ଭାଇ, ବାହାର ମେ ଯାଉ ସେମିତି ପୁଅ, ନହେଲେ ଭାଇ ଜୀବନ ସାରା କାନ୍ଦିବ। ତ ଭାଇ, ନେକ୍ସଟ ଯେଉଁ ପୁଅ ଆସୁଛି, ଯିଏ ଇମୋସନାଲ୍ କିମ୍ବା ଇଣ୍ଟେଲିଜେନ୍ସ ହୋଇନଥାନ୍ତି। ତ ଯିଏ ଇମୋସନାଲ୍ ଆଉ ଇଣ୍ଟେଲିଜେନ୍ସ ହୋଇନଥିବ ନା, ସେମିତି ମଣିଷ ଠାରୁ ଦୂରକୁ ଚାଲିଯାଅ। ଏମିତି ମଣିଷ ତୁମକୁ ଖାଲି ବର୍ବାଦ କରିଦେବେ, ଖତମ କରିଦେବେ, ସେ ତୁମକୁ ବୁଝିପାରିବେ ନାହିଁ। ଆମେ କୁହନ୍ତି ନା, ସେହି ମଣିଷ ଆମକୁ ବୁଝିପାରୁନାହିଁ, ତୁମେ କିଛି ବି କର ସେ ତୁମକୁ ବୁଝିପାରିବ ନାହିଁ। ପାଇଁ ନା ସେ ସମଝଦାର ହୋଇନଥାଏ ଶଳା। ଯିଏ ବୁଝିବା ଲୋକ ସେ ବୁଝିଯିବ, ନହେଲେ ତ ଭାଇ ସେ ବାହାନା କରିବ। ସେଥିପାଇଁ ମୁଁ ତ କହିବି, ଇଣ୍ଟେଲିଜେନ୍ସ ପୁଅଙ୍କ ପଛରେ ପଡ଼। ଆଉ ଥରେ କହୁଛି, ତାଙ୍କ ପଛରେ ପଡ଼ ନାହିଁ ଯିଏ ଦେଖିବାକୁ ଭଲ ଅଛି କିମ୍ବା ହ୍ୟାଣ୍ଡସମ୍ ଅଛି କିମ୍ବା ପଇସା ଅଛି ଯାର। ବରଂ ସେହି ପୁଅଙ୍କ ପ୍ରତି ଧ୍ୟାନ ଦିଅ ଯିଏ ଦେଖିବାରେ ଭଲ ହୋଇନଥିବ କିମ୍ବା ଯାହାର ପଇସା ନଥିବ। ସେ ତୁମକୁ ପଇସା ଦେଇ ନପାରେ, କିନ୍ତୁ ଖୁସି ତ ଦେଇପାରିବ ନା, ତୁମ କଥା ବୁଝିପାରିବ ନା। ସେଥିପାଇଁ ଯେବେ କୌଣସି ପୁଅ ସହ କଥା ହୁଏ, ସେ ତୁମ କଥାକୁ ବୁଝିପାରୁଛନ୍ତି ନା ନାହିଁ, ତାପରେ ସେ ଧନୀ ଘର ତ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯଦି ସେ ଧନୀ ଘର ସାଙ୍ଗେ ଲୁକ୍ ଭଲ ଅଛି ତ କିଛି ପ୍ରୋବ୍ଲେମ୍ ନାହିଁ, ବହୁତ ଭଲ କଥା। କିନ୍ତୁ ତୁମକୁ ବୁଝିପାରୁଥିବା ଦରକାର, ଇଣ୍ଟେଲିଜେନ୍ସ ହେବା ଦରକାର। ଆଉ ଗୋଟେ କଥା କହିବି, ଯେଉଁ ପୁଅ ଇମୋସନାଲ୍ ନାହିଁ ସେ ତୁମକୁ କେବେ ଖୁସି ଦେଇପାରିବ ନାହିଁ କି ଖୁସିରେ ରଖିପାରିବ ନାହିଁ। କ'ଣ ପାଇଁ ନା ସେ ତୁମକୁ ବୁଝିପାରିବ ନାହିଁ, ତୁମ କଥାକୁ ବୁଝିପାରିବ ନାହିଁ, ତୁମ ଫିଲିଙ୍ଗସକୁ ବୁଝିପାରିବ ନାହିଁ। ତ ସେଥିପାଇଁ ଦେଖ ପୁଅ ଇମୋସନାଲ୍ ଅଛି କି ନାହିଁ, ଇଣ୍ଟେଲିଜେନ୍ସ ଅଛି କି ନାହିଁ, ତାପରେ ତାଙ୍କୁ କଥା ହୁଅ, ତାଙ୍କୁ ଭଲ ପାଅ, ନହେଲେ ତ ଭାଇ ଘଣ୍ଟା ତୁମକୁ ଧୋକା ଦେବେ ସେ। ତ ଭାଇମାନେ, ସରି ଭଉଣୀମାନେ, ଏହିମାନେ ହେଲେ ସେହି ପୁଅ ଯିଏକି ତୁମକୁ ଧୋକା ଦେଇ ଛୁ ମନ୍ତର କରି ଚାଲିଯିବେ, ଆଉ ତୁମେ କାନ୍ଦିବାକୁ ଲାଗିବ, ଆଉ ତୁମକୁ ୟୁଜ୍ କରିବେ, ଆଉ ତୁମେ ପସ୍ତାଇବାକୁ ପଡ଼ିଥାଏ। ତ ସେଥିପାଇଁ ଏମିତି ପୁଅଙ୍କ ଠାରୁ ଭାଇ ଯେତେ ପାରୁଛ ସେତେ କିଲୋ କିଲୋମିଟର ଦୂରରେ ରୁହ, ନହେଲେ ଭାଇ କାନ୍ଦିବ ହିଁ କାନ୍ଦିବ। ଆଉ ଯଦି ଭିଡ଼ିଓ ଖରାପ ଲାଗିଲା ତ ରିଏଲି ସରି। ମୋର ଆଦତ କି ମୁଁ ସତ କଥା କୁହେ, ଆଉ ଯାହା ବି କୁହେ ମୁହଁରେ କୁହେ। ତ ଯଦି ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ଯଦି ଭିଡ଼ିଓ ଭଲ ନ ଲାଗିଛି ତ ଭାଇ ଡିସଲାଇକ୍ ବି କରିପାରିବେ। ଖରାପ ଲାଗିଲା ତ ଭଲ କଥା, ଆଉ ଭଲ ଲାଗିଲା ତ ବି ବହୁତ ଭଲ କଥା। ଆଉ ଡିସଲାଇକ୍ ଭିଡ଼ିଓକୁ କଲେ ଖରାପ କଥା, ଆଉ ଲାଇକ୍ କଲେ ବହୁତ ଭଲ କଥା। ଆଉ କମେଣ୍ଟ ବକ୍ସରେ କୁହ କେମିତି ଲାଗିଲା ଭିଡ଼ିଓ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.